ମୁଁ ହେଉଛି ଜିନେଲ ମଣ୍ଡଳ, ସୌର ୟୁନିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ପ୍ରିୟ ବନ୍ଧୁ, ଏଇ ଯେଉଁ ସମସ୍ତ ଭିଡ଼ିଓ ଯେ ଆପଣମାନଙ୍କ ନିମନ୍ତେ ମୁଁ କରୁଛି ଏବଂ ୟୁଟ୍ୟୁବରେ, ଫେସବୁକ୍ରେ ଅପଲୋଡ଼ କରୁଛି, ଆପଣମାନଙ୍କ କୌଣସି ବିରୁଦ୍ଧରେ ମୁଁ କରୁନି। ପାଷ୍ଟର, ଡିକନ, ଛାଡ଼କ, ପ୍ରଭୁଙ୍କ ଦାସମାନେ ଯେତେବେଳେ ଦେଖୁଛନ୍ତି, ଆପଣମାନେ କେବେ ନେଗେଟିଭ୍ ନେବେ ନାହିଁ। ଅବଶ୍ୟ ମୁଁ ଯୁବପିଢ଼ି ବା ସମାଜରେ ଯାହା ଘଟୁଛି ସେ ସମସ୍ତ ବିଷୟ ମୁଁ ଅପଲୋଡ଼ କରୁଛି ଏବଂ ଭିଡ଼ିଓ ବନାଉଛି। ସେଟା ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ସମାଜ ମଣ୍ଡଳୀ ଯୁବପିଢ଼ିମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ବନ୍ଧୁଗଣ, ବିଗତ ଦିନମାନଙ୍କରେ ଜଣେ ଭାଇ ପ୍ରକାଶ ମଣ୍ଡଳ ବୋଲି ସେ ମୁଁ ଫେସବୁକ୍ରେ ମୋର ନମ୍ବର ପାଇଛନ୍ତି ଏବଂ ସେ ମୋତେ କଲ୍ କରିଛନ୍ତି ଏବଂ ତାଙ୍କ ଘରର ପରିବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସମସ୍ୟା ଅଛି ସେ ବିଷୟ ମୋତେ ଜଣାଇଛନ୍ତି। ଆଉ ସେ ମୋତେ କଲ୍ କରିଛନ୍ତି, କଲ୍ କରିକି କହିଛନ୍ତି, ଦେଖ ଭାଇ, ଆପଣ ତ ଅନେକ ଏମିତି ଭିଡ଼ିଓ ବନାଉଛନ୍ତି ଏବଂ ଅନେକ ଯୁବକମାନଙ୍କର ସମସ୍ୟାକୁ ଆପଣ ସଲ୍ଭ କରୁଛନ୍ତି, ସେଥିପାଇଁ ମୋର ସମସ୍ୟା ମଧ୍ୟ ଆପଣ ମୋତେ ସଲ୍ଭ କରନ୍ତୁ। ସେଥିପାଇଁ ମୁଁ ସେତେବେଳେ ଶୁଣିଲି ଏବଂ ବହୁତ ଦୁଃଖ ଲାଗିଲା ଏବଂ ତାକୁ ମୁଁ କଥା ନିହାତି ମୁଁ ସଲ୍ଭ କରି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏ ଭିଡ଼ିଓରେ ସଲ୍ଭ ହେବ ତାହା ନୁହଁ, କିନ୍ତୁ ନେକ୍ସଟ ଭିଡ଼ିଓରେ ଆଉ ଆପଣମାନଙ୍କ ତାଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି। କିନ୍ତୁ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମୋତେ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ ପ୍ରଭୁଙ୍କ ଗୌରବ ପାଇଁ, ଯାହାକି ଅନ୍ୟମାନଙ୍କ ନିକଟରେ ଏଇ ଭିଡ଼ିଓଟି ପହଞ୍ଚିବ। ପ୍ରଭୁ ଗୌରବ। ପ୍ରକାଶ ମଣ୍ଡଳ ସେ କହିଛନ୍ତି, ମୋତେ କଲ୍ କରିଛି, ଦେଖନ୍ତୁ ଆଜକୁ ଆମେ 9 ମାସ ହେଲା ବିବାହ କରି, 9 ମାସ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଭାବେ କୌଣସି ସମ୍ପର୍କ ବି ରଖିପାରିନୁ। ଏଇ ଯେଉଁ ସମସ୍ୟା ଆଙ୍ଗାନ୍ତି କୁନିଆର ମୋ ଶାଶୁ ଶ୍ୱଶୁର ଯେତେବେଳେ ମୁଁ ଜଣାଉଛି, ସେମାନେ କେବେ ମୋତେ ବିଶ୍ୱାସ କରୁନାହାନ୍ତି। ତାଙ୍କ ଝିଅଙ୍କର କଥା, ମୋ ସ୍ତ୍ରୀଙ୍କ କଥା ସେମାନେ ମାନୁଛନ୍ତି ଏବଂ ସେମାନେ ଅବଶ୍ୟ ମୋତେ କହୁଛନ୍ତି ତୁମେ ଭୁଲ ମୋତେ କହୁଛନ୍ତି, ସେଥିପାଇଁ ଏ ଭିଡ଼ିଓକୁ ତୁମେ ବନାଅ। ଆଉ ସମସ୍ୟାଟି ହେଉଛି କ'ଣ ଆପଣମାନଙ୍କୁ ଜଣାଇ ଦିଏ। ଏଇ ଯେଉଁ ଯୁବକ ପ୍ରକାଶ ମଣ୍ଡଳ ଗୋଟେ ଯୁବତୀକୁ ଦେଖିଲେ ଏବଂ ପ୍ରସ୍ତାବ ନେଲେ ଏବଂ ବାପା ଉଭୟ ପରିବାର ଏବଂ ଉଭୟ ମଣ୍ଡଳୀଙ୍କ ସହିତ ପ୍ରସ୍ତାବ ବି ରାଜି ହେଲା, ବିବାହ ଡେଟ୍ ବି ପ୍ରସ୍ତୁତ କରାହେଲା। ବିବାହ ପୂର୍ବରୁ ଗୋଟିଏ ଦିନ ଚିହ୍ନ ଦେବାକୁ ପଡ଼ିଥାଏ ତିକାବଙ୍ଗାମଲେ। ଯେତେବେଳେ ଚିହ୍ନ ଦିଆହେଲା, ତିକାବ ତିନିଆନ ଡେଲି ଆତକୁଲି ନାତେ ସବୁ କୁର୍ମେ ଦିମନ ନାବା ଇର୍ତଜି କୁନ ଆତ ଗଲ୍ଲିଙ୍ଗନ୍ କୁ ସିରୁଙ୍ଗ ଆତିକା ଦିନ ଆଡାଙ୍ଗଡ଼ି ଡୋ ଆତନି ଇମରମ bo ଆରଙ୍ଗ ରକୁନା ବା ଇରାବ କୁ ତଗଲାନ କୁଲିଞ୍ଜି ସେଲିତିନା ନଂ ଏ ଯୁବକ ଜନକ ଏବଂ ତାଙ୍କ ବନ୍ଧୁମାନଙ୍କ ସହିତ ସେମାନଙ୍କୁ କିଛି ପାସ୍ ଲାଗିଥିଲା, ସେମାନେ ବାହାରକୁ ଯାଇଥିଲେ। ଯେତେବେଳେ ପାସ୍ରୁ ସେମାନେ ଫେରୁଛନ୍ତି, ଆଇଙ୍ଗାନ୍ତି ଆଡାଙ୍ଗଡ଼ି ବିଓ ସିରୁଙ୍ଗ ତିନ୍ ଆତିରିକା ବଜନ ବଡାଙ୍ଗଡ଼ା ବାତି bo ring ring thulap dengan aji dakuleji। ଆଉ ଯେତେବେଳେ ଏ ସମସ୍ତ ଘଟଣା ଦେଖୁଛନ୍ତି ବହୁତ ଦୁଃଖ କଲେ। କିନ୍ତୁ ଯେତେବେଳେ ସେମାନେ ଡିସ୍କସ୍ ତାଙ୍କ ବନ୍ଧୁମାନଙ୍କ ସହିତ ଯେତେବେଳେ ସେମାନେ ଡିସ୍କସ୍ କରୁଛନ୍ତି, ଦେଖ ଏପରି ପରିସ୍ଥିତି କନ୍ୟାଙ୍କ ସହିତ ଆମେ ଦେଖୁଛୁ, ତାଙ୍କ ପ୍ରେମୀଙ୍କ ସହିତ ଆମେ ବିବାହ ବନ୍ଧନକୁ ତୁଟେଇ ଦେବା, ଆଉ ବିବାହ କରିବି ନାହିଁ, ତିକାବନ ଡେଲି ତ ଡେଲି ବିଣ୍ଡ ଆଉ ବିବାହ ହେଇପାରିବ ନାହିଁ, କାହିଁକି ଘଟଣାଟା ଆମେ ଦେଖି ସାରିଛୁ। ଅବଶ୍ୟ ସେମାନେ ବିଚାର କଲେ, ଦେଖ ଅସଲସେନ ଆଜୁଜୁ ତ 8%, ସେଥିପାଇଁ ଯଦି ଏ ବିଷୟ ଜାଣିବେ ମାନେ ଅଜର ଆପଣାରୁ ବିଓ ତାହେଲେ ବା ଖାନି ତିଖନା ବିଷୟ ଗଲାମେତିନ ଅନ୍ତିନାସନ ନିହାତି ଝିଅ ପିଲା ପାଖରେ ସେଟା ହୃଦୟ ବୋଲି ଗୋଟେ ଜିନିଷ ନାହିଁ, କିନ୍ତୁ ମୋ ପାଖରେ ସେ ଜିନିଷଟା ଅଛି ଏବଂ ମୁଁ ବି ତାକୁ ବହୁତ ପ୍ରେମ କରୁଛି, ସେଥିପାଇଁ ମୁଁ ପ୍ରେମକୁ ତାଙ୍କ ନିକଟକୁ ମୁଁ ପ୍ରକାଶ କରିବି, ସେ ଭୁଲ କଲେ ମଧ୍ୟ ତାକୁ ମୁଁ ବିବାହ କରିବି। ଯେତେବେଳେ ସେ ତିକାମନ ଆତକୁ ଆନବ୍ୟ ଦିନା ସିରୁଙ୍ଗ ଡେଲି, ଯେତେବେଳେ ବିବାହ ସରିଲା ପରେ ସେମାନେ ଘରକୁ ଯାଉଛନ୍ତି ଜିଙ୍ଗ ଡେଲି, ତଥାପି 9 ମାସ ଧରି ବିବାହ କରି ଆଜି ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ଭାବେ କୌଣସି ସମ୍ପର୍କ ରଖିନାହାନ୍ତି। ଘଟଣାଟା ହେଉଛି ତାଙ୍କ ଶାଶୁ ଶ୍ୱଶୁର ଆବାୟଙ୍ଗଜି ଆଗଲମଜି ଆଉ କ୍ଲିୟରଲି ବି ଡାଙ୍ଗଣାନ ଆକୁନିଆର ଜାଡ ଅବଲିଙ୍ଗ ଦେଖ, ବିବାହ ପୂର୍ବରୁ ତିକାବନ ଆତକୁଲିନ ଆତିକି ଡାଙ୍ଗଡ଼ି ଅମ୍ବିନ ତଗଲନ ଆତନି ଇମରନ ଆମନ ନାତମ୍ବାତି ବହୁତ ଉଲବ ଡକୁଲିଞ୍ଜି do ଆଇନ ଜାଡଙ୍ଗଲେନ ଆଗିଲାଇ। ଏପରି ସମସ୍ୟା ଓପେନଲି ସେ କହି ପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ଆତ୍ମବାନ ନିଜର ସ୍ତ୍ରୀକୁ ବହୁତ ପ୍ରେମ କରୁଛନ୍ତି ଏବଂ ତାକୁ କାଉନସିଲିଂ କରୁଛନ୍ତି, ତଥାପି ବୁଝିପାରୁନାହାନ୍ତି। ତାଙ୍କ ଶାଶୁ ଶ୍ୱଶୁର ବୁଝିପାରୁନାହାନ୍ତି, ଝିଅ ବୁଝିପାରୁନାହାନ୍ତି। ଅସଲସିନ ଆବାଜ ଗନୁଲିଞ୍ଜରେ ନିହାତି ଅସଲସିନ ୟର୍ତାଇ। କିନ୍ତୁ ସବୁଠୁ ବଡ଼ ବିଷୟ, ଅସଲସିନ ଆବାୟଙ୍ଗଜି ସମ୍ପୂର୍ଣ୍ଣ 100% ଏ ଯୁବକଟି ସେମାନଙ୍କୁ ସପୋର୍ଟ କଲେ। ଯେଉଁଦିନ ବିସାରା ଦେବି ନାତୁଙ୍ଗନା 8% ତଲାଇବାନ ଆଖନି ବିନାତୁଙ୍ଗନା ଡକୁଲି ସମସ୍ତ ପ୍ରଜାବନ୍ତ ଗରୟ ମାଡାଗି ରନୁକୁନାତି ମଙ୍ଗ ଗର୍ଜାଙ୍ଗ ନାତି ମଙ୍ଗ କୁଡ ମଣ୍ଡ ନାତି ମଙ୍ଗ ଆବ ଆନାବୁର୍ଦିଜନ ଆଡେତିନ ଆପନାଡୁ ଆଇନ ଜାଡ ଡାଙ୍ଗଡ଼ା ସିରୁଙ୍ଗା ସିରୁଙ୍ଗଲି bo pintu bojo sirunga sirung aro Sirunga sirungli mano onyan tiye ate dangdin awayan kanat galambin dete ganlubin dete। ଆପଣଙ୍କର ଝିଅ ଭୁଲ କରିଛନ୍ତି, ଆପଣଙ୍କ ଝିଅକୁ ଆପଣ କାଉନସିଲିଂ କରନ୍ତୁ, ବୁଝାନ୍ତୁ ଯେପରି ତାଙ୍କ ସ୍ୱାମୀଙ୍କ ସହିତ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦେବ ଏବଂ ନୂଆ ଜୀବନ ଆରମ୍ଭ କରିବେ ପ୍ରଭୁ ଭୟ କରେ। ଦେଖିବା ଏଠି ଭୁଲ ରହୁଛି ପ୍ରତ୍ୟେକ ଯୁବପିଢ଼ି ବାପା ମାଆଙ୍କର, ନିଜ ପିଲାମାନଙ୍କୁ ପ୍ରଭୁ ଭୟ ଆମେ ଶିଖାଇନୁ, ସେଥିପାଇଁ ଆଜି ଭୁଲ ଦେଖ। ପ୍ରଭୁ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓ ଦ୍ୱାରା କେମିତି ଲାଗେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର ଲାଇକ୍ କରନ୍ତୁ ଏବଂ ଆଗାମୀ ନେକ୍ସଟ ଭିଡ଼ିଓରେ ଆଉ ଏ ସଲ୍ୟୁସନ୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।